ହ୍ୟାଲୋ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋତେ ଜାଣିନାହାନ୍ତି, ମୋ ନାଁ ହେଉଛି ଜୁଲି ଆଉ ମୋର ଏଇ ଚ୍ୟାନେଲରେ ଆପଣମାନେ ବ୍ୟୁଟି କଣ୍ଟେଣ୍ଟ ସହିତ ମୋର ବ୍ଲଗ୍ ବି ଦେଖନ୍ତି, ଏନ୍ଜୟ କରନ୍ତି। ଯଦି ଆପଣମାନେ ମୋ ଫ୍ୟାମିଲି ସହିତ ଯୋଡ଼ିବାକୁ ଚାହୁଁଛନ୍ତି ତ please subscribe to my channel. ତ ଆଜିର ଭିଡ଼ିଓ ହେଉଛି ମୋ ନାନା ଭଲ ପେଣ୍ଟିଂ କରେ, ହେଲା। ତ ତାକୁ ଲଗେଇଛି, ଯେହେତୁ ମୋ ନାନା ଘରେ ଅଛି ତ ଲଗେଇଛି, ତୁ ଗୋଟେ ଜଗନ୍ନାଥଙ୍କର ପେଣ୍ଟିଂ କର, ଯେମିତିକି ଆପଣମାନେ ମୋ ଥମ୍ବନେଲରେ ଦେଖିଥିବେ। ତ ତାକୁ ମାନେ ସେ କେମିତି ବନଉଛି, କ'ଣ ବନଉଛି, କେଉଁ କେଉଁ ଜିନିଷ ନେଇକି, ତ ଦେଖିବା ଆଗକୁ। ତ ଚାଲନ୍ତୁ ସିଧା ଯିବା ଭିଡ଼ିଓକୁ। ତ ପ୍ରଥମେ ଆମେ ଗୋଟେ କାର୍ଡ଼ବୋର୍ଡ଼ ନେଇଯିବା କି ଆପଣଙ୍କ ପାଖରେ ଯେକୌଣସି ଧଳା ପେପର୍ ଥିଲେ ବି ଚଳିବ। ଆମର ଏଇଠି ଗୋଟେ ଥିଲା କାର୍ଡ଼ବୋର୍ଡ଼ଟେ, ତ ଆମେ ନେଇଯାଇଛୁ। ଫାଷ୍ଟ ଏମିତି ପେନସିଲରେ ରାଉଣ୍ଡ ସେପ୍ର ଠାକୁରଙ୍କର ମୁହଁ କରିଦେଇଛୁ। ତାପରେ ହ୍ୱାଇଟ୍ ପେଣ୍ଟ, ଯେଉଁଟାକି ଏଇଟା ବୋଳି ଦେଇଛୁ। ଏଇଟା ଟିକେ ଶୁଖିଗଲା ପରେ ନେକ୍ସଟ ଉପରକୁ ଯିବା। ଆଉ କ'ଣ, ତ ପେଣ୍ଟିଂ ପାଇଁ ଆମର ଏମିତି କଲର୍ ଦରକାର ପଡ଼ିବ, ଦେନ୍ ଏମିତିଆ ବ୍ରସ୍, ଯେଉଁଟାକି ୟା ସହିତ ହିଁ ଆସେ। ତା ସହିତ ଏମିତିଆ କାର୍ଡ଼ବୋର୍ଡ଼ର ଆପଣ ଯଦି କେଉଁ ଶାଢ଼ୀ ଫାଢ଼ୀ ପେଟି ବି ଅଛି ଚଳିଯିବ, କାଟିକି କରିପାରିବେ। ଆମେ ଏମିତି ଫାଷ୍ଟ ରାଉଣ୍ଡରରେ ଜଗନ୍ନାଥଙ୍କ ମୁହଁ ଆଙ୍କି ଦେଇଛୁ। ବାକି ତା ଉପରେ ଏଇ ଧଳା ପେଣ୍ଟ ମରା ହେଇଛି। ଟିକେ ଶୁଖିଗଲା ପରେ, ତ ହ୍ୱାଇଟ୍ ପେଣ୍ଟଟା ଟିକେ ଶୁଖିଗଲା ଆସିଲା ବେଳକୁ ଆମେ ଏଇ ବ୍ଲାକ୍ କଲର୍ ନେଇକି ଜଗାର ଆଖି କରିବା। ଆଖି କା ସେତିକି ଟ୍ୟାଲେଣ୍ଟ ମୋ ଭିତରେ ଥାନ୍ତା। ତ ଫାଇନାଲି ଆମର ହେଇଗଲା ପେଣ୍ଟିଂ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? କାଶ ଏମିତିଆ ଟ୍ୟାଲେଣ୍ଟ ମୋ ଦେହରେ ଥାନ୍ତା, କେଉଁ କାମକୁ ନୁହଁ। ତ ଯାହା ବି ମୋ ନାନା ବନେଇଛି, ବହୁତ ସୁନ୍ଦର ହେଇଛି ନା? ତ କେମିତି ଲାଗୁଛି କ'ଣ ନାହିଁ ଆପଣ କମେଣ୍ଟରେ ସିଓର ସିଓର ଜଣେଇବେ। ମୋତେ ତ ବହୁତ ବହୁତ ସୁନ୍ଦର ଲାଗୁଛି। ତ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe my channel. Till then, tata and Jay Jagannath.